ଭାଉଜଙ୍କ ଘରୁ କୁନ୍ଥେଇବାର ସ୍ୱର କାହିଁକି ରାତିରେ ଶୁଭୁଥିଲା? ଭାଇର ମୋର ଲଭ୍ ମ୍ୟାରେଜ୍ ହୋଇଥିଲା। କିଛି ଦିନ ହେବ ମୋ ଭାଇ ବହୁତ ଚିନ୍ତାରେ ରହୁଥିଲା। ଚିନ୍ତାଗ୍ରସ୍ତ ହୋଇ ସେତେବେଳେ ସେ ବହୁତ ଝଡ଼ି ମଧ୍ୟ ପଡ଼ିଥିଲା। ପ୍ରାୟ ସମୟ ଭାଇ ରାତିରେ ବାହାରେ ସୋଫା ଉପରେ ଶୋଉଥିଲା ଆଉ ଭାଉଜଙ୍କ ଘରୁ କୁନ୍ଥେଇବାର ସ୍ୱର ଆସୁଥିଲା। ଗୋଟିଏ ରାତିରେ ଭାଇ ବାହାରେ ଶୋଇଥିବା ବେଳେ ଭାଉଜଙ୍କ ଘରୁ ଭୟାନକ ଚିଲେଇବାର ସ୍ୱର ଶୁଭୁଥିଲା। ମୁଁ ଯେତେବେଳେ ଘର ଭିତରକୁ ଯାଇ ଦେଖିଲି ତ ଭୟରେ ଚିତ୍କାର କରିବାକୁ ଲାଗିଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଭାଇ ମୋ ଠାରୁ ବୟସରେ ବଡ଼ ଥିଲେ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ, ଶିକ୍ଷିତ ବି ଥିଲେ, ଚାକିରି ମଧ୍ୟ କରିଥିଲେ। ସବୁକିଛି ତାଙ୍କ ପାଖରେ ଥିଲା। ଘରେ ଯେତେବେଳେ ତାଙ୍କ ବାହାଘରକୁ ନେଇ ଆଲୋଚନା ହେଉଥିଲା, ସେ ଶୁଣି କହିଥିଲେ ସେ ଗୋଟେ ଝିଅକୁ ପସନ୍ଦ କରିଛି ଓ ତାକୁ ହିଁ ବାହା ହେବାକୁ ସ୍ଥିର କରିଛି। ମୋ ବାପା ମା ବି ଆଧୁନିକ ଚିନ୍ତାଧାରାର ଲୋକ ଥିଲେ। ସେଥିପାଇଁ ସେମାନେ ବି ଖୁସି ଖୁସିରେ ଭାଇ ଭଲ ପାଇଥିବା ଝିଅକୁ ବୋହୂ କରି ଆଣିବାକୁ ସ୍ଥିର କରିଥିଲେ। ଆମେମାନେ ଯେତେବେଳେ ପ୍ରସ୍ତାବ ଦେଖିବାକୁ ଯାଇଥିଲୁ, ସମସ୍ତଙ୍କ ମନ ଦୁଃଖ ହୋଇଥିଲା। ଝିଅଟି ଦେଖିବାକୁ ତ ବହୁତ ସୁନ୍ଦର ଥିଲା, ମାତ୍ର ଭାଇଙ୍କଠାରୁ ବୟସରେ ବଡ଼ ଥିଲା। ବାପା ମା ମଧ୍ୟ ବହୁତ ଚେଷ୍ଟା କରିଥିଲେ ଭାଇଙ୍କୁ ବୁଝାଇବାକୁ ଯେ ନିଜଠାରୁ ବୟସରେ ବଡ଼ ରହିଥିବା ଝିଅ ସହିତ ବିବାହ କରିବା ଠିକ୍ କଥା ନୁହେଁ। କିନ୍ତୁ ଭାଇଙ୍କର ସେଇ ଏକା ଜିଦ୍ ଥିଲା କି ଯଦି ବାହା ହେବେ ତ ସେଇ ଝିଅକୁ, ନହେଲେ ସେ ସାରା ଜୀବନ ସେମିତି ବାଡ଼ୁଅ ରହିବେ। ସେଥିପାଇଁ ଆମେ ପୁରା ପରିବାର ବିରକ୍ତ ହୋଇଯାଇଥିଲୁ। ତା ବାହାଘର ସେଇଠାରେ କରିଦେଉ ବୋଲି ପକ୍କା କରିଦେଇଥିଲୁ। ପୁରା ଜାକଜମକରେ ରୀତିନୀତି ଅନୁସାରେ ବନ୍ଧୁବାନ୍ଧବଙ୍କୁ ନେଇ ଭାଇଙ୍କର ବାହାଘର ବହୁତ ଧୁମଧାମରେ ହୋଇଥିଲା। ଆଉ ଏମିତି ବି ନଥିଲା କି ଆମେ ଭାଉଜଙ୍କ ଉପରେ କେବଳ ଭାଇଙ୍କଠାରୁ ବଡ଼ ହେବ ବୋଲି ସବୁବେଳେ ଖାଲି ବିରକ୍ତ ହେବୁ। ଭାଉଜଙ୍କର ବୟସର ତାରତମ୍ୟକୁ ଛାଡ଼ିଦେଲେ ବାକି କେଉଁଥିରେ ବି ତାଙ୍କୁ କେହି ବି କିଛି କହିପାରିବେ ନାହିଁ। ଯଦି ଭାଉଜଙ୍କର ବୟସକୁ ନେଇ ଭାଇଙ୍କର କିଛି ଅସୁବିଧା ନଥିଲା, ତ ଆମେ ଘର ଲୋକଙ୍କର ବା କ'ଣ ଅସୁବିଧା ରହିବ? ସେଥିପାଇଁ ଆମେ ପୁରା ପରିବାର ବି ଏ ବାହାଘରରେ ଖୁସି ଥିଲୁ। ବାହାଘର ସରିବାର କିଛି ଦିନ ପର୍ଯ୍ୟନ୍ତ ଭାଇ ଓ ଭାଉଜ ପ୍ରାୟ ସମୟ ବାହାରକୁ ସାଙ୍ଗ ହୋଇ ବୁଲିବାକୁ ଯାଉଥିଲେ, ସାଙ୍ଗ ହୋଇ ଖାଉଥିଲେ ଆଉ ସାଙ୍ଗ ହୋଇକି ସିନେମା ହଲ୍ ମଧ୍ୟ ଯାଉଥିଲେ। କିନ୍ତୁ ଧୀରେ ଧୀରେ ବାହାଘର ଗୋଟିଏ ମାସ ବିତିଗଲା ପରେ ଭାଉଜଙ୍କର ଗୋଟିଏ ପରେ ଗୋଟିଏ ସବୁ ରହସ୍ୟ ବାହାରକୁ ଆସିବା ଆରମ୍ଭ ହୋଇଗଲା। ମୋ ଭାଉଜ ବହୁତ ଭଲ ରୋଷେଇ କରିପାରୁଥିଲେ। ସେ କିଛି ବି ରୋଷେଇ କରିଦେଉଥିଲେ ତ ଏତେ ସ୍ୱାଦିଷ୍ଟ ଖାଦ୍ୟ ହେଉଥିଲା କି ମନେ ହେଉଥିଲା ଆଙ୍ଗୁଠି ଚାଟି ଖାଇଯିବା ପାଇଁ। ସତରେ ତାଙ୍କ ହାତରେ ଗୋଟିଏ ଯାଦୁ ଥିଲା। ସମସ୍ତଙ୍କ ସହ ଭଲ କଥାବାର୍ତ୍ତା ଆଉ ବହୁତ ମେଳାପି ମଧ୍ୟ ଥିଲେ। ସେ ମୋତେ ନିଜ ସାନ ଭଉଣୀ ପରି ଦେଖୁଥିଲେ। ମା ବାପାଙ୍କର ବହୁତ ଯତ୍ନ ନେଉଥିଲେ। ଧୀରେ ଧୀରେ ଆମେ ତାଙ୍କୁ ହୃଦୟରେ ଆପଣେଇ ନେଇଥିଲୁ। ଭାଉଜ ବହୁତ ଶୃଙ୍ଖଳିତ ବି ଥିଲେ ଆଉ ଆମକୁ ଅଧିକ କ'ଣ ବା ଦରକାର ଥିଲା? ଭାଉଜର ମୁହଁରୁ କେହି ବି କେବେ ଜାଣିପାରିନଥିଲେ ଯେ ସେ ଭାଇଠାରୁ ବଡ଼ ବୋଲି। ଏହିପରି ଜୀବନଟା ବହୁତ ଭଲରେ କଟି ଚାଲିଥିଲା। ମୋ ଭାଉଜ ମୋର ବହୁତ ଯତ୍ନ ନେଉଥିଲେ। ଗୋଟେ ସାଙ୍ଗ ପରି ମୋ ସହିତ ମିଳାମିଶା କରୁଥିଲେ, କଥା ହେଉଥିଲେ। ଯେହେତୁ ମୁଁ ସେତେବେଳେ କଲେଜରେ ପଢ଼ୁଥାଏ, ତେଣୁ ମୋ ପାଖରେ ଏତେ ସମୟ ବି ହେଉନଥିଲା। କିନ୍ତୁ ଯାହା ବି ସମୟ ମିଳୁଥିଲା, ମୁଁ ଘରେ ମୋ ଭାଉଜ ସହିତ ବିତାଉଥିଲି। ସେ ବି ମୋର ଛୋଟ ଛୋଟ କଥା ସବୁ ଶୁଣନ୍ତି ଆଉ କେବେ ବି ଭାଉଜ ହେବାର ଅଧିକାର ସାବ୍ୟସ୍ତ କରିନାହାନ୍ତି। ହେଲେ ଏଇ କିଛି ଦିନ ହେବ ମୁଁ ଦେଖୁଥିଲି ଯେ ମୋ ଭାଇ ବହୁତ ଚିନ୍ତାରେ ରହୁଥିଲା। ବାହାଘର ପ୍ରଥମେ ପ୍ରଥମେ ଯେଉଁ ଖୁସି ମୁଁ ତା ଆଖିରେ ଦେଖୁଥିଲି, ସେ ଖୁସି ଆଉ ପୂର୍ବ ଭଳି ନଥିଲା। ସେ ସମସ୍ତଙ୍କ ଠାରୁ ଦୂରତା ବନେଇକି ରଖିଥିଲା। ମୁଁ ଗୋଟେ ଦୁଇଥର ତାକୁ ପଚାରିଥିଲେ ବି ସେ କିଛି କଥା ମୋତେ କହିବାକୁ ପ୍ରସ୍ତୁତ ନଥିଲା। କିନ୍ତୁ ଭାଉଜ ତାର ସେମିତି ପୂର୍ବ ଭଳି ଖୁସିରେ ରହୁଥିଲା। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲି, ଯଦି ସ୍ୱାମୀ ଏତେ ଚିନ୍ତାରେ ରହୁଛି, ତାହେଲେ ସ୍ତ୍ରୀ ହୋଇ ଭାଉଜ କେମିତି ଏତେ ଖୁସିରେ ରହିପାରୁଛନ୍ତି? କେବେ କେବେ ମୁଁ ଭାବି ନେଉଥିଲି ଯେ ବୋଧହୁଏ ଭାଇ ତା ବେପାରକୁ ନେଇ ଚିନ୍ତାରେ ରହୁଛି। ଆଉ କେବେ କେବେ ଭାବେ ଯେ ଆଉ କିଛି କାରଣକୁ ନେଇ ବୋଧହୁଏ ସେ ଚିନ୍ତାରେ ରହୁଛି। ଭାଇଙ୍କୁ ଯେବେ ବି ପଚାରେ, ସେ ସଠିକ୍ କିଛି ଉତ୍ତର ଦିଅନ୍ତି ନାହିଁ। ଓଲଟି ମୋତେ ମୋ ପାଠପଢ଼ା ଧ୍ୟାନ ଦେବା ପାଇଁ ଉପଦେଶ ଦିଅନ୍ତି ଆଉ କୁହନ୍ତି, ମୋ ବିଷୟରେ ବିଲକୁଲ ବି କିଛି ଭାବିବା ଦରକାର ନାହିଁ, ମୁଁ କୌଣସି ଚିନ୍ତାରେ ନାହିଁ। ତୁ ବେକାରଟାରେ ମୋ କଥା ଭାବି ଭାବି ତୋ ପାଠପଢ଼ାରେ ଢିଲା କରୁଛୁ। ମୁଁ ତାଙ୍କୁ କେମିତି କହିବି ଯେ ମୁଁ ଖାଲି ତାଙ୍କୁ ଦେଖି ଭାବୁନାହିଁ। ଏପଟେ ମା ବାପା ବି ଏବେ କିଛି ମୋ ଭଳି ହିଁ ତା ବିଷୟରେ ଚିନ୍ତା କରୁଛନ୍ତି। ଯେହେତୁ ମୋର ଭାଉଜଙ୍କ ସହିତ ସାଙ୍ଗ ଭଳି ଭଲ ସମ୍ପର୍କ ରହୁଥିଲା, ସେଥିପାଇଁ ମୁଁ ଭାଉଜଙ୍କୁ ଦିନେ ପଚାରି ଦେଇଥିଲି, ଭାଉଜ, ମୋତେ କହିପାରିବ କି ଭାଇଙ୍କର ଆଜିକାଲି କ'ଣ ହୋଇଛି ଯେ ସବୁବେଳେ ଉଦାସ ଆଉ ଅନ୍ୟମନସ୍କ ରହୁଛନ୍ତି, ଯାହା ତାଙ୍କ ଚେହେରାରୁ ବି ପଢ଼ି ହେଇଯାଉଛି? ତାଙ୍କୁ ତ ପଚାରିଲେ ସେ କହିବାକୁ ନାରାଜ। ଭାଉଜ ସେଦିନ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଥିଲେ, ମୁଁ ତ ବହୁତ ଥର ତାଙ୍କୁ ପଚାରିବାକୁ ଚେଷ୍ଟା କରିଛି, କିନ୍ତୁ ସେ ମୋତେ ବି କିଛି କହୁନାହାନ୍ତି। ଭାଇଙ୍କର ଏହିଭଳି ଉଦାସୀନତାକୁ ଦେଖି ଆମେମାନେ ବି କିଛି କିଛି ଚିନ୍ତାରେ ରହୁଥିଲୁ ଯେ ଭାଇ କାହିଁକି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଥିଲେ। ବିବାହ ପୂର୍ବରୁ ମୋର ସେ ଖୁସି ବେଶିଆ ଭାଇ ବହୁତ ଦିନରୁ ଅଦୃଶ୍ୟ ହୋଇଯାଇଥିଲା ପରି ଲାଗୁଥିଲା। ଏବେ ତ ସେ ଅଫିସରୁ ଫେରି ଆମ ସାଙ୍ଗରେ ବସି ଏକାଠି ଖାଉନଥିଲେ ଆଉ ଚୁପଚାପ ହେଇଯାଇ ତାଙ୍କ ରୁମ୍ରେ ଶୋଇଯାଉଥିଲା। ଆଗ ଭଳି ଭାଇ ଆଉ ସମସ୍ତଙ୍କ ସହିତ ଏତେଟା ବସୁନଥିଲେ, ହସୁନଥିଲେ, ଥଟ୍ଟା ମଜା ବି କରୁନଥିଲେ। ବାପାଙ୍କ ସହିତ ବେଶୀ ବେପାରପତ୍ର ବିଷୟରେ ଆଲୋଚନା ବି କରୁନଥିଲେ।
ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। ଭାଇଙ୍କର ଏପରି ଖରାପ ସ୍ୱାସ୍ଥ୍ୟାବସ୍ଥା ଘରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଥିଲା। ବାପା ଭାଇଙ୍କୁ ନେଇ ଜିଦ୍ କରି ବସିଥିଲେ ଆଉ କହୁଥିଲେ, ଚାଲ, ମୁଁ ତତେ ଗୋଟେ ଭଲ ଡାକ୍ତର ପାଖକୁ ନେଇଯିବି। ମାତ୍ର ଭାଇ ନା ଡାକ୍ତର ପାଖକୁ ଯାଉଥିଲେ ନା ତାଙ୍କର ଉଦାସ ରହିବାର କାରଣ କାହାକୁ କହୁଥିଲେ। କିନ୍ତୁ ଏହା ଭିତରେ ଯିଏ ଖୁସି ଆଉ ଚିନ୍ତାମୁକ୍ତ ହୋଇ ରହୁଥିଲା, ସେ ଥିଲା ମୋର ଭାଉଜ। ଯଦିଓ ଭାଇଙ୍କର ଏ ସ୍ୱଭାବ ଦେଖି ଅଧିକ ଚିନ୍ତା ତାଙ୍କୁ ହେବା କଥା, ମାତ୍ର ଚିନ୍ତା କ'ଣ, ଏମିତିକି ଚିନ୍ତାର ଅଭିନୟ ବି ସେ କରୁନଥିଲେ। ଓଲଟି ଦିନକୁ ଦିନ ଉଜ୍ଜଳ ହୋଇ ହୋଇ ଯାଉଥିଲେ, ଖୁସି ଆଉ ଚିନ୍ତାମୁକ୍ତ ହୋଇ ରହୁଥିଲେ। ଦିନକୁ ଦିନ ଯେମିତି ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ବିଗିଡ଼ି ଯାଉଥିଲା, ଭାଉଜଙ୍କର ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଆହୁରି ସୁନ୍ଦର ହୋଇ ହୋଇ ଯାଉଥିଲା। ଭାଇଙ୍କୁ ନେଇ ସମସ୍ତଙ୍କ ଅପେକ୍ଷା ଆମ ପରିବାରରେ ମୋତେ ଅଧିକ ଚିନ୍ତା ଓ ଅସୁବିଧା ହେଉଥିଲା, କାରଣ ଆମେ ଦୁଇ ଜଣ ଭାଇ ଭଉଣୀ ଥିଲୁ। ଆଉ ଭାଇ ତ ଏବେ ତା ପସନ୍ଦ ମୁତାବକ ଝିଅ ସହିତ ବାହାଘର ବି ହୋଇଯାଇଥିଲା। ଭାଇ ତାଙ୍କ ଜୀବନରେ ବହୁତ ସ୍ଥିର ଆଉ ସାଧାରଣ ଥିଲେ। ହଠାତ୍ ଏ କ'ଣ ହେଲା, ଏହି କଥାକୁ ନେଇ ମୁଁ ଚିନ୍ତାରେ ରହିବା ସ୍ୱାଭାବିକ ଥିଲା। ସେଥିପାଇଁ ମୁଁ ଭାଇଙ୍କର ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ରହୁଥିଲି। ଆମ ବାପା ମା ବି ବହୁତ ଉଦାସ ରହୁଥିଲେ, ମାତ୍ର ଆମକୁ ଜଣାଇବାକୁ ଦେଉନଥିଲେ। ଭାଇଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଥିଲା। ମୋର କଲେଜରେ ଆଗକୁ ପରୀକ୍ଷା ହେବାକୁ ଥିଲା। ସେଥିପାଇଁ ମୁଁ ଅଧିକ ରାତି ପର୍ଯ୍ୟନ୍ତ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିଲି। ଗୋଟିଏ ଦିନ ରାତିରେ ମୁଁ ପଢ଼ି ବସିଥିବା ବେଳେ ମୋତେ ବହୁତ ଜୋରରେ ଭୋକ ଲାଗିଲା। ମୁଁ ମୋ ରୁମ୍ରୁ ବାହାରି ରୋଷେଇ ଘରେ କିଛି ଖାଇବା ପାଇଁ ଖୋଜୁଥିଲି କି ଦେଖିବାକୁ ପାଇଲି ଭାଇ ସୋଫା ଉପରେ ଶୋଇଛନ୍ତି। ମୁଁ ତ ଭାଇଙ୍କର ଏତେ ରାତିରେ ବାହାରେ ଶୋଇବାକୁ ନେଇ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ ଭାବିଥିଲି କି ବୋଧହୁଏ ଭାଇଙ୍କ ଦେହ ଖରାପ ଯୋଗୁଁ ସେ ବାହାରେ ଶୋଇ ରହିଛନ୍ତି, କାରଣ ମଣିଷର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୁଏ, ତାକୁ ଚାରିକାନ୍ଥ ଆବଦ୍ଧ ଭିତରେ ଶ୍ୱାସରୁଦ୍ଧ ହେଲା ଭଳି ଲାଗିଥାଏ। ସେ ସମୟରେ ନା ମୁଁ ଭାଇଙ୍କୁ ନିଦରୁ ଉଠାଇବାକୁ ଚାହୁଁଥିଲି, ନା ଏ କଥାକୁ ଏତେ ଗମ୍ଭୀରତାର ସହ ନେଇଥିଲି। ମାତ୍ର ମୁଁ ଯେହେତୁ ଏବେ ଅଧିକା ସମୟ ରାତିରେ ପଢ଼ାପଢ଼ି ପାଇଁ ଅନାଇ ରହୁଥିଲି, ମୁଁ ପ୍ରାୟ ସମୟ ଭାଇଙ୍କ ବାହାରେ ଶୋଉଥିବାର ଲକ୍ଷ୍ୟ କରୁଥିଲି। କିନ୍ତୁ ମୁଁ ଏ କଥାକୁ କାହାକୁ ଜଣାଇବା ପାଇଁ ଚାହୁଁନଥିଲି, କାହିଁକି ନା ମୁଁ ଭାଇଙ୍କୁ ନେଇ ମା ବାପାଙ୍କୁ ଆଉ ଦୁଃଖୀ କି ଚିନ୍ତାରେ ଦେଖିବାକୁ ଚାହୁଁନଥିଲି। ସେମିତି ବି ସେମାନେ ପୂର୍ବରୁ ଭାଇଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ବହୁତ ଚିନ୍ତାରେ ରହୁଥିଲେ। ମୋର ଏବଂ ମୋ ଭାଇଙ୍କ ରୁମ୍ ପାଖାପାଖି ରହିଥିଲା, ତ ମୁଁ ପ୍ରାୟ ସମୟ ଭାଇଙ୍କ ରୁମ୍ରୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣିପାରୁଥିଲି। ଏମିତି ବି ଘରେ ଦୁଇଟା ମଣିଷ ରହିଥିଲେ କଥାବାର୍ତ୍ତା ତ ହେବ, କିନ୍ତୁ କେବେ କେବେ ତ ଏମିତି ହୋଇଛି ଯେ ମୋତେ ଭାଇଙ୍କ ରୁମ୍ରୁ କଥାବାର୍ତ୍ତାର ଶବ୍ଦ ଶୁଣାଯାଉଥିଲା, ମାତ୍ର ଯେବେ ବି ମୁଁ ଉଠିକରି ବାହାରକୁ ଯାଇ ଦେଖେ ତ ଭାଇ ବାହାରେ ଶୋଇଥାନ୍ତି। ମୁଁ ଭାବି ଭାବି ନିଜେ ହିଁ ନିଜକୁ ବୁଝାଇ ନିଏ ଯେ ବୋଧହୁଏ ଭାଇ ଅନେଇ ରହୁଥିବା ବେଳେ ଦୁଇ ଜଣ ଯାକ କ'ଣ କଥାବାର୍ତ୍ତା ହେଉଥିବେ, ନହେଲେ ଭାଇ ଉଠି ବାହାରକୁ ଶୋଇବାକୁ ଆସୁଥିବେ, ସେଥିପାଇଁ ସେମାନଙ୍କର ଦୁଇ ଜଣଙ୍କ କଥାବାର୍ତ୍ତା ମିଶି ମୋତେ ଏମିତି ଶୁଭୁଥିବ। ଏମିତି ପ୍ରାୟ ସମୟ ମୁଁ ନିଜକୁ ନିଜେ ନିଜ ମନକୁ ବୁଝାଇ ନିଏ। କିନ୍ତୁ ଗୋଟିଏ ଦିନ ଏମିତି କିଛି ହୋଇଥିଲା ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଁ ମୋ ରୁମ୍ରେ ପଢ଼ି ବସିଥିବା ବେଳେ ଭାଇଙ୍କର ରୁମ୍ରୁ ମୋତେ କିଛି ଜୋରରେ ଶବ୍ଦ ଶୁଭୁଥିଲା। ମୁଁ ଯେତେବେଳେ ଉଠି ବାହାରକୁ ଯାଇ ଦେଖେ ତ ଭାଇ ସୋଫା ଉପରେ ଶୋଇଛନ୍ତି। ମାତ୍ର ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଥିଲା କି ଯଦି ଭାଇ ବାହାରେ ଶୋଇଛନ୍ତି, ତାହେଲେ ଭାଇଙ୍କ ଘର ଭିତରେ କିଏ ଅଛି? ସଙ୍ଗେ ସଙ୍ଗେ ମୁଁ ଭାଇଙ୍କ ରୁମ୍କୁ ଯାଇ ଦେଖେ ତ ମୋତେ କିଛି ଶବ୍ଦ ଶୁଭୁନଥିଲା। ମୁଁ ଏମିତି ନିଜକୁ ନିଜେ ବୁଝାଇଦେଲି ଯେ ବୋଧହୁଏ ଭାଇ ଏବେ ବାହାରକୁ ଆସି ଶୋଇଥିବେ ଓ ପୁଣି ନିଜ ରୁମ୍କୁ ପଳେଇ ଯାଇଥିବେ। କିନ୍ତୁ ପ୍ରାୟ ସମୟ ଏମିତି ହେଉଥିଲା କି ଭାଇଙ୍କ ରୁମ୍ରୁ କିଛି ଗୋଟିଏ ଶବ୍ଦ ଆସୁଥିଲା, ମାତ୍ର ଭାଇ ବାହାରେ ଶୋଇଥିବାର ମୁଁ ଲକ୍ଷ୍ୟ କରିଥିଲି। ଏକଥା ଏବେ ତ ବାପା ମାଙ୍କୁ ବି ଜଣା ପଡ଼ିଯାଇଥିଲା। ଦିନେ ମୁଁ ବାଧ୍ୟ ହୋଇ ଭାଉଜଙ୍କୁ ପଚାରିଥିଲି, ଭାଇ କାହିଁକି ରୁମ୍ରେ ଶୋଉନାହାନ୍ତି ଆଉ ରାତିରେ ପ୍ରାୟ ସମୟ ତମ ରୁମ୍ରୁ କାହିଁକି ଏମିତି ଅଜବ ପ୍ରକାର ଶବ୍ଦ ଆସୁଛି? ଉତ୍ତରରେ ଭାଉଜ ମୋତେ କହିଥିଲେ କି ତମ ଭାଇଙ୍କର କ'ଣ ହୋଇଛି କେଜାଣି, ତାଙ୍କୁ ଏ ଘର ଚାରିକାନ୍ଥ ଜମା ଭଲ ଲାଗୁନି, ସେ ଅଣନିଶ୍ୱାସୀ ହୋଇଗଲା ଭଳି ବାହାରକୁ ଚାଲି ଯାଉଛନ୍ତି। ଆମେ ଦୁଇ ଜଣ କେତେବେଳେ କେମିତି ରାତିରେ କଥାବାର୍ତ୍ତା ହେଇଯାଉଥିବୁ, ତ ତମକୁ ବୋଧହୁଏ ସେଇ ଶବ୍ଦ ଶୁଭୁଥିବ। ଏମିତି କିଛି ବି କଥା ମୁଁ ଭାଉଜଙ୍କଠୁ ଜାଣିବାକୁ ପାଇଲି ନାହିଁ ଯାହା ମୋ ମନ ଭିତରେ ସନ୍ଦେହ ସୃଷ୍ଟି କରିବ। ସେଥିପାଇଁ ମୁଁ ଏ କଥାକୁ ଏତେ ଗୁରୁତ୍ୱ ଦେଲି ନାହିଁ। କିଛି ଦିନ ଏମିତି ଯାଇଛି କି ନାହିଁ, ଗୋଟିଏ ଦିନ ମୁଁ ରାତିରେ ଉଠି ଭାଇଙ୍କୁ ସବୁ ରାତି ଭଳି ବାହାରେ ସୋଫାରେ ଶୋଇଥିବାର ଦେଖିଲି। ସେଦିନ ରାତିରେ କିନ୍ତୁ ମୁଁ ଆଉ ପଢ଼ାପଢ଼ି କରିନଥିଲି, ଠିକ୍ ସମୟରେ ଶୋଇଯାଇଥିଲି। ହଠାତ୍ ଶୋଷ ଲାଗିବାରୁ ମୁଁ ଉଠି ରୋଷେଇ ଘରକୁ ପାଣି ପିଇବାକୁ ଯାଉଥିବା ବେଳେ ଭାଉଜଙ୍କ ଘରୁ କଥାବାର୍ତ୍ତାର ଶବ୍ଦ ଶୁଣିବାକୁ ପାଇଲି। ସେତେବେଳେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ମୋ ଆଖି ଆଗରେ ଭାଇ ବାହାରେ ସୋଫା ଉପରେ ଶୋଇଥିବା ବେଳେ ଭାଉଜଙ୍କ ଘର ଭିତରୁ କାହାର କଥାବାର୍ତ୍ତାର ଶବ୍ଦ ଶୁଭୁଛି। ସେଥିପାଇଁ ମୁଁ ଚୁପଚାପ ଭାଉଜଙ୍କ ରୁମ୍ ପାଖକୁ ଯାଇ କବାଟ ଖୋଲିଦେଲି। ଘର ଭିତରେ ଦୃଶ୍ୟ ଦେଖି ମୁଁ ଚିଲେଇବାକୁ ଆରମ୍ଭ କରିବାକୁ ଯାଉଥିବା ବେଳେ ବହୁତ କଷ୍ଟରେ ମୋ ପାଟିକୁ ଆୟତରେ ଆଣି ମୋ ରୁମକୁ ଚାଲି ଆସିଥିଲି। ମୁଁ ଭାବିନେଲି ଯେ ଏକଥା ମୁଁ ମୋ ମାଆକୁ କହିଦେବି, କାରଣ ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି କହିପାରିବିନି। କିନ୍ତୁ ତାପର ଦିନ ମୋର ଗୋଟେ ଜରୁରୀ ପରୀକ୍ଷା ରହିଥିଲା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ସେଦିନ କଲେଜ ଚାଲି ଯାଇଥିଲି। ପରୀକ୍ଷା ସାରି ଘରେ ପହଞ୍ଚିଲା ପରେ ମୋତେ ଜାଣିବାକୁ ମିଳିଲା କି ଭାଇର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ ହୋଇଯାଇଛି, ତାଙ୍କୁ ଡାକ୍ତରଖାନା ନିଆଯାଇଛି। ସେଥିପାଇଁ ପୂର୍ବ ରାତିରେ ସେ ଘଟଣା ମୁଁ ଭୁଲି ଯାଇଥିଲି ମାଆକୁ ଜଣାଇବା ପାଇଁ। ଭାଇ 2 ଦିନ ରହିବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଆସିଯାଇଥିଲା। ଡିସଚାର୍ଜ ସମୟରେ ଡାକ୍ତର କହିଥିଲେ କି ତାଙ୍କର ବହୁତ କମ୍ ରକ୍ତ ରହୁଛି। ମୁଁ କିନ୍ତୁ ଏକଥା ଜାଣି ଯାଇଥାଏ ଯେ ଭାଇର ରକ୍ତର କମ୍ ହେବା ପଛର ରହସ୍ୟ କ'ଣ। ଯଦି କେହି ଏହା ବିଷୟରେ ଜାଣି ଯାଇଥାନ୍ତେ ତ ମୋର ବି ଭାଇଙ୍କ ଭଳି ସମାନ ଅବସ୍ଥା ହୋଇଥାନ୍ତା। ମୋ ମା ତ ଉଚ୍ଚ ରକ୍ତଚାପର ରୋଗୀ ଥିଲେ, ସେଥିପାଇଁ ତାଙ୍କୁ ଏ ବିଷୟରେ କିଛି କହିବାକୁ ମୁଁ ଉଚିତ ଭାବିନଥିଲି। ଭାଇର ତ ଅବସ୍ଥା ଏମିତି ଥିଲା ଯେ ତାକୁ କହିବା ଯା ନ କହିବା ଭଲ, କାରଣ ତାକୁ ସବୁ ଜଣାଥିଲା। ବାପାଙ୍କୁ ଏ ବିଷୟରେ କହିବାକୁ ମୋର ସାହସ ନଥିଲା। ସେଥିପାଇଁ ମୁଁ ଚୁପ୍ ହେଇ ବସିବା ଉଚିତ ମନେ କରିଥିଲି। ମୁଁ ମଧ୍ୟ ଜଣେ ମଣିଷ, ମୁଁ ତ ଭଗବାନ ନୁହେଁ ନା। ସେଥିପାଇଁ ମୋର ମୋ ଭାଉଜ ପ୍ରତି ଥିବା ମନୋଭାବ ବଦଳିବାକୁ ଲାଗିଲା। ଏବେ ମୁଁ ତାଙ୍କଠାରୁ ଦୂରେଇ ଦୂରେଇ ରହୁଥିଲି। ମାତ୍ର ତାଙ୍କୁ ତ ଯେପରି କାହାର ଧ୍ୟାନ ହିଁ ନଥିଲା। ସେ ସେମିତି ଆଗ ଭଳି ଖୁସି ଖୁସିରେ ଘର ଚାରିଆଡ଼େ ବୁଲାବୁଲି କରୁଥିଲେ ଆଉ ପୂର୍ବ ଭଳି ସମସ୍ତଙ୍କ ଯତ୍ନ ନେଉଥିଲେ। ଏହା ପୂର୍ବରୁ ତ ମୁଁ ଭାଉଜଙ୍କର ଏହି ସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଉଥିଲି, କିନ୍ତୁ ଯେବେଠାରୁ ତାଙ୍କର ସବୁ ବିଷୟ ପ୍ରତି ମୁଁ ଧ୍ୟାନର ସହିତ ନଜର ରଖି ଆରମ୍ଭ କରିଦେଲି, ତ ଜାଣିଲି କି ମୋ ଭାଉଜ ତାଙ୍କ ରୁମକୁ କାହାକୁ ବି ଆସିବାକୁ ଦେଉନଥିଲେ। ତାଙ୍କ ରୁମ୍ ସେ ନିଜେ ହିଁ ସଫାସଫି କରୁଥିଲେ। ସେମିତି ବି ତାଙ୍କ ରୁମରେ ଆଉ କାହାର କଣ ବା କାମ ଥିଲା? ଭାଇ ବାହାରେ ସୋଫା ଉପରେ ବସି ବସି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଯାଉଥିଲେ। ମାତ୍ର ଯେବେ ବି ଭାଉଜ ଘର ବାହାରକୁ ଆସନ୍ତି, କବାଟ ଦେଇକରି ହିଁ ଆସନ୍ତି। ଆଉ ଘର ଭିତରେ ଥିଲାବେଳେ ବି ଘର କବାଟ ଦିଆଯାଇଥାଏ। ପୂର୍ବରୁ ମୁଁ କେବେ ଏତେ ଧ୍ୟାନ ଦେଇନଥିଲି। ମାତ୍ର ସେତେବେଳେ ମୁଁ ଚେଷ୍ଟା କରୁଥିଲି ସେ ଘରେ ନଥିବା ବେଳେ ମୁଁ ତାଙ୍କ ଘରେ ଟିକେ ବୁଲାବୁଲି କରି ଆସିବି ବୋଲି, କାଳେ କିଛି ପ୍ରମାଣ ମୋ ହାତରେ ଲାଗିଯିବ ଯଦି ଭଲ ହେବ। ମାତ୍ର ମୋର ଏ ଯୋଜନା ସବୁ ସତେ ଯେମିତି ଭାଉଜଙ୍କୁ ଜଣା ପଡ଼ିଯାଇଥିଲା। କାରଣ ଯେତେବେଳେ ବି ମୁଁ ତାଙ୍କ ରୁମ୍ ଆଖପାଖରେ ଯାଉଥିଲି, ତ ଭାଉଜଙ୍କୁ ମୋ ଆଡ଼କୁ ଅନେଇଥିବାର ମୁଁ ଦେଖୁଥିଲି। ଯେତେବେଳେ ମୁଁ ତାଙ୍କ ରୁମ୍ ଆଡ଼କୁ ଯାଉଥିଲି, ଭାଉଜ ଚିଲ ଭଳି ମୋ ପାଖରେ ଆସି ପହଞ୍ଚି ଯାଉଥିଲେ। ରାତିରେ ତ ବିଲକୁଲ ହିଁ କିଛି ବାଟ ନଥିଲା ତାଙ୍କ ରୁମକୁ ଯିବା ପାଇଁ। ଭାଉଜ ସେମିତି ବି ତାଙ୍କ ବାପ ଘରକୁ ଏତେଟା ଯାଉନଥିଲେ କି ସେହି ସୁଯୋଗରେ ମୁଁ ତାଙ୍କ ରୁମ୍ ବୁଲି ପ୍ରମାଣ ହାସିଲ କରିନିଅନ୍ତି। କିଛି ଦିନ ପରେ ଭାଇଙ୍କର ସ୍ୱାସ୍ଥ୍ୟରେ ଦିନକୁ ଦିନ ଉନ୍ନତି ହେବାର ଲକ୍ଷ୍ୟ କରାଯାଉଥିଲା। ତାପରେ ମୋ ଭାଇ ପୁଣି ସେଇ ପୁରୁଣା ଦିନକୁ ଧୀରେ ଧୀରେ ଫେରୁଥିଲେ। କିନ୍ତୁ ତାଙ୍କର ବାହାର ଶୋଇବାର ଅଭ୍ୟାସ ଏବେ ବି ଯାଇନଥିଲା। ସେ ବାହାରେ ପ୍ରାୟ ସମୟ ଶୋଇବା ଦେଖାଯାଉଥିଲା। ଶେଷରେ ମୁଁ ଖୋଜୁଥିବା ଦିନ ଆସି ପହଞ୍ଚିଗଲା, ଯେତେବେଳେ ଭାଉଜଙ୍କର ମାଙ୍କ ଦେହ ଖରାପ ଥିଲା ଆଉ ଭାଉଜ ତାଙ୍କ ମାଙ୍କୁ ଦେଖିବାକୁ ଯାଇଥିଲେ। ମତେ ତାଙ୍କ ରୁମ୍ ବୁଲାବୁଲି କରିବାର ସୁଯୋଗ ମିଳିଗଲା। ମୁଁ ଏବେ ଭାଉଜଙ୍କ ରୁମକୁ ଭଲକରି ଦେଖାଦେଖି କରିବା ପାଇଁ କଲେଜରୁ ଛୁଟି ଆଣିଲି ଓ ଘରର ସବୁ କାମ ସାରିଦେଇ ଘର ସଫାସଫି ବାହାନାରେ ଭାଇ ଭାଉଜଙ୍କ ରୁମକୁ ବାହାରିଗଲି। ଯାହା କିଛି ବି ସେ ରୁମରୁ ମୁଁ ସେଦିନ ରାତିରେ ଦେଖିଥିଲି, ତାକୁ ମୋ ମା ବାପା କେବେ ବି ଦେଖିବା ପାଇଁ ମୁଁ ଚାହୁଁନଥିଲି। ସେଥିପାଇଁ ମୁଁ କାହାକୁ କିଛି ନ କହି ସଫାସଫି କରିବା ବାହାନାରେ ଭାଉଜଙ୍କ ରୁମକୁ ଗଲି। ତାଙ୍କର ସବୁ ଘର ଖୋଜାଖୋଜି କରିବାରେ ଲାଗିଯାଇଥିଲି। ମାତ୍ର କିଛି ବି ମୋ ହାତରେ ଲାଗିଲା ନାହିଁ। କେବଳ ଭାଉଜଙ୍କର ଆଲମାରିଟା ହିଁ ରହିଯାଇଥିଲା, ଯାହା ତାଲା ପଡ଼ିଯାଇଥିଲା ଆଉ ଚାବି ମଧ୍ୟ ମୋ ପାଖରେ ନଥିଲା। କିନ୍ତୁ ସେଦିନ ରାତିରେ ମୁଁ ଯାହା ଦେଖିଥିଲି, ସେଇଟା କେବେ ହେଲେ ବି ମିଛ ନୁହେଁ ବା ମୋ ମନର ଧାରଣା ମଧ୍ୟ ନୁହେଁ। ସେ ଯାହା ହେଉ, ଚାବି ନଥିବାରୁ ମୋତେ ସେଠୁ ବାହାରକୁ ଆସିବାକୁ ପଡ଼ିଲା। ଭାଉଜଙ୍କର ମାଙ୍କ ଦେହ ଟିକେ ଅଧିକ ଖରାପ ଥିଲା। ସେଥିପାଇଁ ଭାଉଜଙ୍କୁ ଆଉ କିଛି ଦିନ ତାଙ୍କ ବାପଘରେ ରହିବାକୁ ପଡ଼ିଲା। ସେଇ ଦିନ ଯାକ ଭାଇ ଆମର ରାତିରେ ତା ରୁମରେ ଆରାମରେ ଶୋଇଥିବାର ମୁଁ ଦେଖିବାକୁ ପାଇଥିଲି। ଆଉ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି ଯେ ଭାଇ ତ ଭାଉଜଙ୍କ ଥିବାବେଳେ କେବେ ବି ଏ ଘର ଭିତରେ ଶୁଅନ୍ତି ନାହିଁ। ତାମାନେ ଭାଉଜଙ୍କ ପାଇଁ ଭାଇ ଆମର ବାହାରେ ରାତି ସାରା ମଶା ବଣରେ ଶୋଉଥିଲେ। ମତେ ଏହା ଜାଣିବା ପାଇଁ ଆଉ ବେଶୀ ସମୟ ଲାଗିଲା ନାହିଁ। କିନ୍ତୁ ମୋ ଭାଇ କାହିଁକି ଚୁପ୍ ହେଇ ରହୁଛି, କାହିଁକି କାହାକୁ କିଛି କହୁନାହିଁ? ସେତେବେଳେ ମୁଁ ମନେ ମନେ ଠିକ୍ କଲି ଯେ ମୁଁ ଭାଇକୁ ଏ ବିଷୟରେ ନିଶ୍ଚୟ ପ୍ରଶ୍ନ କରିବି ଆଉ କାରଣ ବାହାର କରିବି। ଗୋଟିଏ ଦିନ ଭାଇ ଯେତେବେଳେ ସନ୍ଧ୍ୟା ସମୟରେ ବାହାରୁ ଆସିଥିଲେ, ମୁଁ ତାଙ୍କ ପାଖକୁ ଯାଇ କହିଥିଲି, ତମେ ଯାହା କିଛି ଆମକୁ ଲୁଚାଉଛ, ମତେ ସେ ସବୁ ଜଣାଅଛି। ଆଉ ହଁ, ତମେ ଭାଉଜଙ୍କ ପାଇଁ ହିଁ ଏଇ ଘର ଭିତରେ ରାତିରେ ଶୋଉନାହଁ। କିନ୍ତୁ ଘଟଣାଟା କଣ? ତମ ଭଳି ଲୋକ ଆଜି କାହିଁକି ଏ ବିଷୟରେ ବାପା ମାଙ୍କ ସହିତ ଆଲୋଚନା କରୁନାହିଁ? ଭାଇ ମୋ କଥା ଶୁଣି କହିଥିଲେ, ଶୁଣୁ ଛବି, କୋଉ ମୁହଁରେ ମୁଁ ବାପା ମାଙ୍କ ସହିତ ଏ ବିଷୟରେ ନେଇ କଥା ହେବି? ତୁମେମାନେ ମତେ କେତେ ମନା କଲ, କିନ୍ତୁ ମୁଁ ଏ ବାହାଘରକୁ ନେଇ ସେତେବେଳେ ବହୁତ ଜିଦ୍ ଧରି ବସିଥିଲି, ଯାହା ପାଇଁ ଆଜି ମୁଁ ବାଧ୍ୟ ଯେ ମତେ ଏ ଦାୟିତ୍ୱ ନିଜେ ହିଁ ନିଜେ ବହନ କରିବାକୁ ପଡିବ। ମୁଁ ଭାଇଙ୍କୁ ପଚାରିଲି ଯେ ଭାଉଜଙ୍କର କଣ ସମସ୍ୟା ଅଛି? ପ୍ରାୟ ରାତିରେ କାହିଁକି ତମ ରୁମରୁ ଜୋର ଜୋରରେ ଶବ୍ଦ ଶୁଣାଯାଉଛି? କାହିଁକି ତମେ ରାତିରେ ବାହାରେ ଶୋଉଛ? ଭାଉଜ କିଛି ଅଜବ ପ୍ରକାର ବ୍ୟବହାର କରୁଥିବାରୁ ମୁଁ ନିଜେ ଦୁଇଥର ଲକ୍ଷ୍ୟ କରିଛି। ଏବେ ମୋ କଥା ସରିଛି କି ନାହିଁ, ଭାଇ କହିଥିଲେ, ତତେ ତ ଥରେ ଦୁଇଥର, ମାତ୍ର ମତେ ତ ସବୁବେଳେ ନଜର ଆସେ। କିନ୍ତୁ ଏହାର କାରଣ କଣ ମୁଁ ନିଜେ ବି ଜାଣିନାହିଁ। ତା ଉପରେ ମୁଁ ଆଙ୍ଗୁଳି ବି ଉଠେଇ ପାରିବି ନାହିଁ, କାରଣ ମୁଁ ତାକୁ ଭଲ ପାଇ ବାହା ହେଇଛି ଆଉ ଏବେ ସେ ମୋର ଇଜ୍ଜତ। ଯଦି ମୁଁ ତା ଉପରେ କିଛି ବି ଆଙ୍ଗୁଠି ଉଠାଉଛି, ତ ମୋ ଉପରେ ବି ଆଙ୍ଗୁଠି ଉଠିବ। ବାହାରେ ମୁଁ କାହିଁକି ଶୋଉଥିବା କଥା ଯୋଉ ପଚାରୁଛୁ, ସେ ତ ମୁଁ ବି ଜାଣିନି ରାତିରେ ମୁଁ କଣ କରୁଛି। ଆଉ ମୋର ରାତି କଥା କିଛି ବି ମନେ ରହୁନି। ସକାଳେ ଆଖି ଖୋଲିଲେ ମୁଁ ନିଜକୁ ସୋଫା ଉପରେ ବାହାରେ ଶୋଉଥିବାର ଦେଖିବାକୁ ପାଉଛି। ମୁଁ ତ ନିଜେ ଜାଣିପାରୁନାହିଁ ମୋ ସହିତ କଣ ହଉଛି ଆଉ ସେ ସେସବୁ କାହିଁକି କରୁଛି। ମୁଁ ଭାଇଙ୍କ ଏକଥା ଶୁଣି ଭାଇଙ୍କୁ କହିଥିଲି ଯେ ଚାଲ, ଆମେ ଦୁଇ ଜଣ ଯାକ ଯୋଜନା କରି ଏହାର ପତା ଲଗେଇବା। ଭାଇ ବି କହୁଥିଲେ ଯେ ସେ ବି ଏଥର ଧ୍ୟାନ ଦେବେ, ଯେମିତି ରାତିରେ ବେହୋସ ହେଲା ଭଳି ନ ଶୋଇବେ, ତେବେ ଯାଇ ସେ ଭାବିପାରିବେ ଆଗକୁ କଣ କରିବେ। କିନ୍ତୁ ତା ପରଦିନ ରାତିରେ ଯେତେବେଳେ ଭାଉଜ ତା ବାପ ଘରୁ ଫେରିଲେ, ମୁଁ ସେଦିନ ବହୁତ ଚେଷ୍ଟା କଲି ରାତିରେ ଅନେଇ ରହିବା ପାଇଁ। ମାତ୍ର ମୁଁ ନିଜେ ବି ଜାଣିପାରିଲି ନାହିଁ ଯେ କେତେବେଳେ ମତେ ନିଦ ହୋଇଯାଇଥିଲା। ଯେତେବେଳେ ମୋର ଆଖି ଖୋଲିଲା ତ ମୁଁ ଶୁଣିବାକୁ ପାଇଲି ସେଇ ପୁରୁଣା ଭାଇଙ୍କ ରୁମରୁ ଜୋର ଜୋରରେ ଶବ୍ଦ ଶୁଭିବାର, ଆଉ ଦେଖିବାକୁ ପାଇଲି ଭାଇ ପୂର୍ବ ଭଳି ବାହାରେ ସୋଫା ଉପରେ ଶୋଇଛନ୍ତି। ମୁଁ ସେଇ ରାତିରେ ଭାଇଙ୍କ ରୁମ୍ ପାଖକୁ ଯାଇ ତାଙ୍କ ରୁମ୍ ଖୋଲିବାକୁ ଚେଷ୍ଟା କଲାରୁ ଜାଣିଲି ଯେ କବାଟ ଭିତର ପଟୁ ବନ୍ଦ ଅଛି। କାଳେ କିଏ ଉଠିଯିବ ଭାବି ମୁଁ ଆସ୍ତେ ଆସ୍ତେ ଭାଉଜଙ୍କ ରୁମର କବାଟ ବାଡ଼େଇବାକୁ ଲାଗିଥିଲି, ମାତ୍ର ସେ କବାଟ ଖୋଲି ନଥିଲେ। ଆଉ ଭାଇଙ୍କ କଥା ତ ନ କହିବାଟା ଭଲ, ସେ ତ ପୁରା ବେହୋସ ହେଲା ଭଳି ସୋଫା ଉପରେ ଶୋଇଯାଇଥିଲେ। ସେଥିପାଇଁ ବାଧ୍ୟ ହୋଇ ମତେ ମୋ ରୁମକୁ ଆସି ଶୋଇବାକୁ ପଡିଥିଲା। ସକାଳ ହେବାରୁ ଭାଇ ସୋଫା ଉପରୁ ଆଖି ମଳମଳ କରି ଉଠିଥିଲେ ଆଉ ପୂର୍ବ ଭଳି ରାତିର ଘଟଣା ତାଙ୍କର କିଛି ବି ମନେ ନଥିଲା। ଆଉ ଭାଉଜ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସାଧାରଣ ଦିନ ଭଳି କରୁଥିଲେ। ଯେତେବେଳେ ମୁଁ ଭାଉଜଙ୍କୁ ପଚାରି ବସିଥିଲି ଯେ ମୁଁ ଗତ ରାତିରେ ତମ ଘର କବାଟ ବାଡ଼ଉଥିଲି କାହିଁକି ଖୋଲିଲ ନାହିଁ? ସେ ଉତ୍ତର ଦେଇଥିଲେ ଯେ ସେ ଶୋଇପଡ଼ିଥିଲେ, ବୋଧହୁଏ ସେଥିପାଇଁ ଜାଣିପାରିନଥିବେ। ଏମିତି କିଛି ଦିନ ବିତିଗଲା। ଆମେ ଗୋଟିଏ ଦିନ ଏମିତି ଏକ ଅଜବ ଘଟଣା ସାମ୍ନା କରିବାକୁ ବାଧ୍ୟ ହୋଇଗଲୁ, ଯାହା ଆମେ କେବେ କଳ୍ପନା ମଧ୍ୟ କରିନଥିଲୁ। ଜହ୍ନ ଆଲୁଅରେ ବାହାର ବାତାବରଣ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। କିଛି ସମୟ ଛାଡ଼ି ଆମେମାନେ ସବୁ ଶୋଇବାକୁ ଯାଇଥିଲୁ କି ଭାଉଜଙ୍କ ରୁମରୁ ଜୋର ଜୋରରେ ଶବ୍ଦ ସବୁ ଶୁଣିବାକୁ ପାଇଲୁ, ଯାହା ଅନ୍ୟ ରାତିଠାରୁ ବି ଭୟାନକ ଶବ୍ଦ ଥିଲା। ଯେହେତୁ ମୁଁ ଆଗରୁ ରାତିରେ ସେ ରୁମର ଶବ୍ଦ ଆସୁଥିବାରୁ ଜାଣିଥିଲି, ସେଥିପାଇଁ ଅନୁମାନ କରିନେଇଥିଲି ଯେ ପୂର୍ବ ରାତିମାନଙ୍କ ଅପେକ୍ଷା ଏସବୁ ଶବ୍ଦ ବହୁତ ଭୟାନକ ଥିଲା। ସେତେବେଳେ ବାପା ମା ବି ମୋ ସହିତ ଏ ଶବ୍ଦ ଶୁଣୁଥାନ୍ତି। ଆମେ ସମସ୍ତେ ବାହାରକୁ ଆସି ଦେଖିଲୁ, ଭାଇ ତାଙ୍କ ସୋଫା ଉପରେ ନିଘୋଡ଼ ନିଦରେ ଶୋଇଛନ୍ତି। ଆମେ ସବୁ ମିଶିକରି ଭାଇଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଉଠାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ହୋଇଥିଲୁ। ତାଙ୍କୁ ସେମିତି ସୋଫା ଉପରେ ଛାଡ଼ିଦେଇ ଆମେ ଭାଉଜଙ୍କ ରୁମ୍ ଆଡ଼କୁ ଚାଲିଗଲୁ। ଭାଉଜ ସବୁଦିନ ଭଳି ଘର ଭିତର ପଟୁ କବାଟ ବନ୍ଦ କରି ରଖିଥିଲେ। ଆଉ ମା ଯେତେ କବାଟ ବାଡ଼େଇଲେ ମଧ୍ୟ ସେ କିଛି ବି ଜବାବ ଦେଲେ ନାହିଁ। ବିରକ୍ତ ହୋଇ ମା ସେ ଘରର ଆଉ ଗୋଟେ ନକଲି ଚାବି ଆଣି ବାହାର ପଟୁ କବାଟ ଖୋଲିଲା। ଆଉ ସେଦିନ ଆମେ ଘର ଭିତରକୁ ଯାଇ ଯାହା ସବୁ ଦେଖିଲୁ, ତାହା ଦେଖି ବାପା ମା ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମତେ ଭାଉଜଙ୍କର ଏ ରୂପ ଦେଖି ପୂର୍ବର ରାତି ଘଟଣା ଗୁଡ଼ିକ ସବୁ ମନେ ପଡ଼ିଗଲା, ଯାହା ମୁଁ ସେଦିନ ରାତିରେ ଦେଖିଥିଲି। ଆଜି ମୋ ବାପା ମା ଦୁଇ ଜଣ ଯାକ ମଧ୍ୟ ସେଇଆ ଦେଖୁଥିଲେ। ଭାଉଜ ଘର ଠିକ ମଝି ମଝିଆ ଠିଆ ହୋଇଥିଲେ। ତାଙ୍କର ଏଭଳି କିମ୍ଭୂତ କିମ୍ବାକାର ରୂପ ଦେଖି ବାପା ମୁଣ୍ଡ ତଳକୁ କରି ଘର ବାହାରକୁ ଚାଲି ଯାଇଥିଲେ। ମାତ୍ର ମା ଆମର ସଙ୍ଗେ ସଙ୍ଗେ ଗୋଟିଏ ଚାଦର ନେଇ ଭାଉଜଙ୍କ ଉପରେ ଘୋଡେଇ ଦେଲେ ଆଉ ପଚାରିବାକୁ ଲାଗିଲେ, "ବୋହୂ, ଏସବୁ କଣ?" କିନ୍ତୁ ଭାଉଜ ତାଙ୍କର ହୋସରେ ନଥିବା ଭଳି ଲାଗୁଥିଲେ। ସେ ତ ଏମିତି ଚାଲୁଥିଲେ ଯେମିତିକି ଜଣେ ନାଚବାଲି ଭଳି ମନେ ହେଉଥିଲେ। ସେ କପଡ଼ା ବି ଏମିତି ପିନ୍ଧିଲେ ଯେମିତି ଗୋଟେ ନାଚବାଲି ପରି। ଆଉ ଏମିତି ଏକ ଅଜବ ପ୍ରକାର କପଡ଼ା ପିନ୍ଧି ସେ ନାଚୁଥିଲେ, ମତେ କିଛି ବି ବୁଝା ପଡୁନଥିଲା। ସେପଟେ ରୋଷେଇ ଘର ପାଖରେ ନିଦ ପଟିଆ ଗୁଡ଼ିକ ଡବା ସହ ପଡିଥିବାର ମୁଁ ଦେଖିଲି। ମୁଁ ସେଥିରୁ ଦୁଇଟା ଖଣ୍ଡେ ଭାଉଜଙ୍କୁ ଦେଇ ପାଣି ପିଆଇ ଦେଲି। ସେ ତାପରେ କିଛି ସମୟ ଛାଡି ଶୋଇଯାଇଥିଲେ। ସକାଳେ ଯେବେ ସେ ଉଠିଥିଲେ, ତାଙ୍କ ନିଜକୁ ଏ ବେଶଭୂଷା ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେପଟେ ଭାଇ ତ ନିଜେ ହିଁ ଆଶ୍ଚର୍ଯ୍ୟ ହେଉଥିଲେ ଯେ ରାତିରେ ଏତେ ଜୋରରେ ଆବାଜ ହେଉଥିଲା, କିନ୍ତୁ ସେ କାହିଁକି ଜାଣିପାରିନଥିଲେ, କାହିଁକି ନିଦରୁ ଉଠି ନଥିଲେ। ଭାଉଜଙ୍କର ବାସ୍ତବତା ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା। ସେଥିପାଇଁ ମୁଁ ମୋ ମାଆଙ୍କୁ ବି ଏକଥା କହିଦେଇଥିଲି ଯେ ଭାଉଜଙ୍କର ଏ ବାସ୍ତବତା ମତେ ଆଗରୁ ଜଣାଥିଲା ବୋଲି। ଏହା ଶୁଣି ମୋ ମା କହିଥିଲେ କି ଭାଉଜଙ୍କର ଏ ଘଟଣା ବିଷୟରେ ତାଙ୍କ ବାପା ମାଆଙ୍କୁ ଫୋନ କରି ପଚାରିବାକୁ ପଡ଼ିବ। ଯେତେବେଳେ ମୋ ମା ଭାଉଜଙ୍କ ବାପା ମାଆଙ୍କୁ ଫୋନ କରି ଭାଉଜଙ୍କର ସମସ୍ୟା ବିଷୟରେ କହିଲେ, ତାଙ୍କ ମା କହୁଥିଲେ କି ତା ସହ ଏ ସମସ୍ୟା ପିଲାଦିନରୁ ହୋଇ ଆସୁଛି। ଯେତେ ଯେତେ ପୂର୍ଣ୍ଣମୀର ଦିନ ପାଖେଇ ଆସେ, ସେତେ ସେତେ ତାର ଏ ସମସ୍ୟା ଅଧିକ ହୋଇଯାଏ। ଆଉ ପୂର୍ଣ୍ଣମୀ ସରିଗଲେ ପୁଣି ଏ ସମସ୍ୟା କମି କମି ପଳାଏ। ପୂର୍ଣ୍ଣମୀ ସମୟରେ ସେ ଦିନରେ ସାଧାରଣ ଝିଅ ଭଳି ଚଳୁଥିବା ବେଳେ ରାତିରେ ସେ ନିଜକୁ ଆଉ ଜଣେ ବୋଲି ଭାବେ। କିନ୍ତୁ ବହୁତ ପୂର୍ବରୁ ଆମେ ତାକୁ ଗୋଟିଏ ବାବାଙ୍କ ପାଖରେ ଝଡ଼ାଫୁଙ୍କା କରିଦେଇଥିଲୁ। ସେତେବେଳେ ଏ ସମସ୍ୟା ଭଲ ହୋଇଗଲା ଭଳି ଲାଗିଥିଲା। ସେଥିପାଇଁ ଆମେ ତାକୁ ବାହା କରେଇ ଦେଇଥିଲୁ। ମା ଫୋନରେ କଥା ହେଉଥିବା ବେଳେ ମୁଁ ସେପଟୁ ଏକଥା ଶୁଣି ଜାଣି ସାରିଥିଲି ଯେ ଭାଉଜଙ୍କୁ ଆମର କଣ ହୋଇଛି। ଏ ବେମାରୀ ବିଷୟରେ ମୁଁ ଆଗରୁ ଶୁଣିଥିଲି। ଆଉ ଏ ବେମାରୀ ଯାହାକୁ ହୁଏ, ତାକୁ ଏକଥରକେ ଦୁଇଟା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇ ବଞ୍ଚିବାକୁ ପଡିଥାଏ। ଏସବୁ ଶୁଣି ମା କହୁଥିଲେ, ଚାଲ ତାକୁ ଡାକ୍ତରଖାନା ନେଇଯିବା। ଏହାପରେ ମୁଁ ଭାଇଙ୍କୁ ପଚାରୁଥିଲି କି ଭାଇ, ତୁମର ବାସ୍ତବତା କଣ, ମତେ ଦୟାକରି କୁହନ୍ତୁ। ଭାଇ କହିବାକୁ ଲାଗିଲେ କି ଭାଉଜ ତାର ପୂର୍ବରୁ ଡ୍ରଗ୍ସ ଭଳି ମାରାତ୍ମକ ନିଶା ନେଉଥିଲେ। ଯେତେବେଳେ ଭାଉଜ ତାର ହୋସରେ ରହୁନଥିଲା, ମତେ ଡ୍ରଗ୍ସ ଦେଇ ବାହାରେ ଶୁଆଇ ଦେଉଥିଲା, ଯାହା ପାଇଁ ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା ଆଉ ମୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲି। ଯେତେବେଳେ ଚିକିତ୍ସା ବେଳେ ମତେ ଏସବୁ କଥା ଜଣା ପଡିଥିଲା, ତ ମତେ ଡାକ୍ତର ବାବୁ ଡ୍ରଗ୍ ଆଣ୍ଟିଡୋଟ୍ ଖାଇବାକୁ ଦେଇଥିଲେ ଆଉ ମୁଁ ଧୀରେ ଧୀରେ ସୁସ୍ଥ ହୋଇଯାଇଥିଲି। ଭାଉଜଙ୍କର ପୁରା ଆଲମିରା ଯେତେବେଳେ ଖୋଜାଖୋଜି ହେଲା, ତ ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। ଆଲମାରି ସାରା ଡ୍ରଗ୍ସର ପ୍ୟାକେଟ ବାହାରିଲା। ଯେହେତୁ ଭାଉଜ ରାତି ହେଲେ ତାଙ୍କ ହୋସରେ ରହୁନଥିଲେ ଆଉ ଏଭଳି ସମସ୍ୟା ଥିଲା, ତ ସେଥିପାଇଁ ଆମେ ଭାଉଜଙ୍କ ଉପରେ ଦୋଷ ଦେଇପାରୁନଥିଲୁ। ଭାଇଙ୍କୁ ଯେତେବେଳେ ଭାଉଜଙ୍କର ବେମାରୀ ବିଷୟରେ ଜଣା ପଡ଼ିଲା, ସେ ତାଙ୍କର ପୁରା ଦମ ଲଗେଇ ବିଭିନ୍ନ ଡାକ୍ତରଙ୍କ ପାଖକୁ ତାଙ୍କୁ ନେଇ ଚିକିତ୍ସା କରେଇଲେ। ଭାଇଙ୍କର ଏତେ ସବୁ ଉଦ୍ୟମ ବ୍ୟର୍ଥ ବି ଗଲା ନାହିଁ। ମାତ୍ର ଦିନ କେଇଟାରେ ଭାଇଙ୍କର ପରିଶ୍ରମ ଫଳ ମଧ୍ୟ ମିଳିଗଲା ଆଉ ଭାଉଜ ପୁରା ଭଲ ହୋଇଗଲେ। ଏବେ ଭାଇ ଭାଉଜ ପୁରା ଖୁସିରେ ତାଙ୍କ ଜୀବନକୁ ଉପଭୋଗ କରୁଛନ୍ତି। ନିଜ ପିଲାର ଏଭଳି ଅବସ୍ଥା ଦେଖି ଆମ ଜାଗାରେ ଆଉ ଯିଏ ବି ହୋଇଥାନ୍ତା, ସଙ୍ଗେ ସଙ୍ଗେ ପୋଲିସକୁ ଡାକି ଭାଉଜଙ୍କୁ ଧରାଇ ଦେଇଥାନ୍ତା। ଯଦି ଆମେ ଦେଖିଲୁ ଭାଉଜ ଆମ ଭାଇକୁ ଏତେ ସାରା ଦୁଃଖ କଷ୍ଟ ଦେଇଛନ୍ତି, ପରେ ଆମେ ଅନୁଭବ କରିଥିଲୁ ଯେ ଏଥିରେ ସେ ବିଚାରୀର କିଛି ଦୋଷ ନାହିଁ। ଏମିତି ରୋଗୀ ସେଭଳି ହେବା ସ୍ୱାଭାବିକ। ତେଣୁ ଡାକ୍ତରଙ୍କ ଚିକିତ୍ସା ଭିତରେ ରହି ଭାଉଜଙ୍କୁ ଭଲ ବାଟକୁ ଆଣିବାରେ ଭାଇଙ୍କୁ ଆମ ପରିବାର ସମସ୍ତେ ମିଶି ସାହାଯ୍ୟ ଓ ସହଯୋଗ କରିଥିଲୁ। ଏହାଦ୍ୱାରା ଭାଇ ଭାଉଜଙ୍କ ମଧ୍ୟରେ ଭଲ ପାଇବା ଏବଂ ନିବିଡ଼ତା ଆହୁରି ବଢ଼ିଗଲା ଓ ସେ ପୁରା ଜୀବନ ଏଭଳି ଖୁସିରେ ରହିବାର ବାଟ ପାଇଯାଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟେ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।